ସବୁ ପୋକା ବି, କାରଣ ଔଷଧ ସ୍ପ୍ରେ ହେଇନି। ଆଉ ଆଜି ଆଉ ବାହାରିବନି, କାଲିକି ଯାଇକି ସବୁ। ଭେଣ୍ଡି ହେଇଛି, ଭେଣ୍ଡି ଏଠି ହେଇଛି। ବର୍ତ୍ତମାନ ଏତିକି ଖୁସୁରା କାଟିଛି ଆଜି। ଦେଖ ପଛପଟେ କେମିତି ମୋର ପୁରା ହଳଦିଆ, ମାନେ ସୂର୍ଯ୍ୟ କିରଣଟା ପଡ଼ୁଛି ତ camera. Hi friend, good morning. Time ବର୍ତ୍ତମାନ 8 ବାଜିଛି। ଆଜି ଟିକେ ଲେଟ୍ ହେଲା ବାଡ଼ିକି ଆସିବା ପାଇଁ, କାହିଁକିନା ଶୋଇ ଯାଇଥିଲି, ଟିକେ ଉଠିବା ପାଇଁ ଲେଟ୍ ହେଇଗଲା। ବର୍ତ୍ତମାନ ବାଡ଼ିକି ପଳାଇଛି। କାଲି ଯେଉଁ ପାଇପ୍ ପକେଇଥିଲି ଶାଗ ତଳାରେ, ବାଡ଼ି ପୁରା ବୁଡ଼ିଯାଇଛି, ଆଉ ଅଳ୍ପ ଅଛି। ପାଣି ଫାଣି ଦେଇ ଘରକୁ ଯିବା। ପାଣି ଗୋଡ଼ା ଚାଲିଛି। ଏସବୁ ପୁରା ବୁଡ଼ିଯାଇଛି, ସେଟା ବି ବୁଡ଼ିଯାଇଛି, ଏଟା ବି ସବୁ ବୁଡ଼ିଯାଇଛି, ଏସବୁ ବୁଡ଼ିଯାଇଛି। ବର୍ତ୍ତମାନ କ'ଣ କରିବା, ବାପା ଏଇଟା ଆସିଲେ କାଟିବେ। ଖିଆ ଶାଗ ବିକ୍ରି ହେଉନି, ଖିଆ ହେଉଛି, ଡେଲି ଖିଆ ହେଉଛି। ବାକି ଯିବା ସେ ବାଡ଼ିରେ କ'ଣ କ'ଣ ବାହାରିବ ଦେଖିବା। ପଛପଟ ବାଡ଼ିକି ଯିବା, କାକୁଡ଼ି ଫାକୁଡ଼ି କ'ଣ ବାହାରିବ ଯାଇକି ସେଠି ଦେଖିବା। ଏଇ ଏପଟ ବାଡ଼ିକି ପଳାଇଛି, ଏସବୁ ପୁଇ ଫୁଇ ନାଗିଛି। ବାକି ଆଜି କାକୁଡ଼ି କେଇଠି ବାହାରିବ ଦେଖିବା। ଏଇଠି ଗୋଟେ କାକୁଡ଼ି ବାହାରିବ ଦେଖିଛି ଏଇଠି। ଏଇଟା ବାହାରିବ ଯେ କଷି କାକୁଡ଼ି ଅଛି, ଆଉ ପୋକା ବି ହେଇନା। ଆଜି ତୋଳି ନେବା, ଦେଖିବା, ତୋଳିବା ଥାଉ। ଏସବୁ ପୁଇ ନଗା ହେଇଛି, ବାକି କାକୁଡ଼ି ଆଉ ବାହାରିବ ଟିକେ ଏଠି ଦେଖିବା। ସବୁ କଷି ଅଛି, ଏସବୁ କଷି ହେଇଛି, ଆଜି ଆଉ ବାହାରିବନି। ଆଜି କ'ଣ ଗୋଟେ ବାହାରିବ ଦେଖିବା। ଆଜି ଏଇଠି ଗୋଟେ ବାହାରିବ, ଏଇଟା ଗୋଟେ ବାହାରିନା। ଆଜି ସବୁ ପୋକା ବି, କାରଣ ଔଷଧ ସ୍ପ୍ରେ ହେଇନା, ସେଥିପାଇଁ ସବୁ ପୋକା। ଆଉ ଗୋଟେ ବାହାରିବ ଏଠି ଗୋଟେ, ଏଠି ଗୋଟେ, ଏଇ ଦୁଇଟା ବାହାରିଲା। ଆଉ ଆଜି ଆଉ ବାହାରିବନି, କାଲିକି ଯାଇକି ସବୁ ବାହାରିବ। ସବୁ କଷି ହେଇଛି, କାଲିକି ବାହାରିବ 5 6ଟା କାଲିକି ବାହାରିବ। ବାଡ଼ିରେ କିଛି ନାହିଁ, କାକୁଡ଼ି ଦୁଇଟା ବାହାରିଲା। ବାକି ବାପା ଆସିଲେ ଶାଗ ନେବେ। ଆଉ ତ କାଲି ବିମ୍ ଫିମ୍ ତୋଳିଛି। ଭେଣ୍ଡି ଦେଖିବା ଆଜି ବାହାରିବ କି। ଭେଣ୍ଡି ହେଇଛି, ଭେଣ୍ଡି ଏଠି ହେଇଛି, ଆଉ ଏଠି ବର୍ତ୍ତମାନ ଭେଣ୍ଡି ତୋଳିବା। ବାଡ଼ ବର୍ତ୍ତମାନ କାକୁଡ଼ି 4ଟା ବାହାରିଲା, ଆଉ ପିଆଜ ସାଇଁ ଆଉ ଭେଣ୍ଡି ବର୍ତ୍ତମାନ ନେଇସାରିଛି। ବର୍ତ୍ତମାନ ଥାନକୁଡ଼ି ପତ୍ର ନେବା। ଥାନକୁଡ଼ି ପତ୍ର ଭର୍ତ୍ତି ହେଇଛି, ବର୍ତ୍ତମାନ ନେବା ଖାଇବା ପାଇଁ ଦୁଇଟା। 1, 2, 3, 4, ଏତେକା ଥାନକୁଡ଼ି ପତ୍ର ନେଇଛି, ହେଇଯିବ ମୋର ଆଜି। ଟାଇମ୍ ବର୍ତ୍ତମାନ 8:30 ବାଜିଛି। ବାଡ଼ିରୁ ନେଇସାରିଛି। ଏଇ ଏଥିରେ ଭେଣ୍ଡି ଅଛି ଅଳ୍ପ କି, ଭେଣ୍ଡି, କାକୁଡ଼ି ଆଉ ପିଆଜ ସାଇଁ ସବୁ ଅଛି। ବର୍ତ୍ତମାନ ଘରକୁ ଯିବା। ଏବେ ଏଠି ଆଉ ପାଣି ଦେବାନି, କାହିଁକିନା ଶାଗ କାଟା ହେବ, କାଟି ସାରିବା ପରେ ପାଣି ଦେବା। ସେସବୁ ପାଣି ଦିଆ ସରିଯାଇଛି। ବର୍ତ୍ତମାନ ବାଡ଼ିରୁ ପଳାଇଛି, ଏଇ ଦାନ୍ତ କାଠି ଆଣିଛି। ଦାନ୍ତ ଘଷିବାଟା କରନ୍ତି ରାତିରେ। ମୁଁ ସବୁଦିନ ଦାନ୍ତ କାଠି ଦାନ୍ତ ଘଷେ, କଲଗେଟ୍ରେ ଘଷେନି। ବର୍ତ୍ତମାନ ଦାନ୍ତ ଘଷିବା। ଗୋଟେ ଯିବା, ମାମୁଙ୍କୁ ଦେଖା କରିବା, କାରଣ ମାମୁଁ ଡ୍ୟୁଟି ପଳେଇବା ନା, ତାଙ୍କୁ ଟିକେ ଦେଖା କରିଦେବା। ଟାଇମ୍ ବର୍ତ୍ତମାନ 9 ବାଜିଛି, ଘରକୁ ପଳେଇ ଆଇଛି। ବର୍ତ୍ତମାନ ଖିଆପିଆ କରିବା। କ'ଣ ନା ମୁଢ଼ି ଆଉ ବାଡ଼ି ଯେଉଁ କାକୁଡ଼ି, ଧଣିଆ ପତ୍ର ସବୁ ବାହାରିଛି, ସେଇ ସବୁ ବର୍ତ୍ତମାନ ଖିଆପିଆ କରିବା। ଟାଇମ୍ ବର୍ତ୍ତମାନ 9:30 ବାଜିଛି, ଖିଆପିଆ ସରିଲା। ବର୍ତ୍ତମାନ ବାଡ଼ିରେ ଯିବା, ବାଡ଼ିରେ କି କି କାମ ଅଛି ବର୍ତ୍ତମାନ ଦେଖିବା। ଟାଇମ୍ ବର୍ତ୍ତମାନ 10 ବାଜିଛି, ଖରା ବି ଆସିଗଲା, ବାଡ଼ିକି ପଳେଇ ଆଇଛି। ବାବା ଏଠି କୁଡ଼ୁଛନ୍ତି, ଘାସ ଫାସ ନେବା, ଶାଗ ଫାଗ ନେଇ ଘରକୁ ପଳେଇବା। ବାବା ପୋଟଳ ବାଡ଼ି କୁଡ଼ୁଛନ୍ତି, ଆଉ ବାକି ଏଇଠି ଶାଗ କାଟିବା, ତେଣୁ ଘରକୁ ପଳେଇବା। ଏଇ ବାବା ଶାଗ କାଟିଥିଲେ, ଏଇଗୁଡ଼ା କାଟିବା ବର୍ତ୍ତମାନ। ବର୍ତ୍ତମାନ ଏତିକି ଖୁସୁରା କାଟିଛି, ଆଜି ଘରକୁ ଏତିକି ନେଇଯିବା। ଏତିକି କାଟା ସରିଛି, ବାକି ବିକାଳ ବାବା କାଟିଲେ ମାର୍କେଟ ନେଇଯିବେ କାଲିକି। ଟମାଟୋ ଗଛ ବର୍ତ୍ତମାନ ପାଣି ଦେବା, କାହିଁକିନା ସବୁ ଟମାଟୋ ଗଛ ମରିଯାଉଛି, ସେଥିପାଇଁ ପାଣି ପୁରା ଦେବା। ଆଉ ଏଇ ଟମାଟୋ ଦେଖ, ସବୁ ପଚିଯାଇଛି କେମିତି। ବର୍ତ୍ତମାନ ତଳ ବାଡ଼ିକି ଯିବା, ବାଇଗଣ ଗଛ, କାକୁଡ଼ି ଅଛି, ଲଙ୍କା ଅଛି, କେମିତି ଚେହେରା ଅଛି ଦେଖିବା, କାହିଁକିନା ସାର ଔଷଧ ସ୍ପ୍ରେ କରାହେଇଛି ନା, ଦେଖିବା କେମିତି କ'ଣ କଣ୍ଡିସନ୍ ଅଛି। ଲଙ୍କା ଗଛ କଣ୍ଡିସନ୍ ଆସ୍ତେ ଆସ୍ତେ ଫେରୁଛି, କାରଣ କୁଙ୍କୁଡ଼ି ମାରି ହେଇଥିଲା, ଔଷଧ ସ୍ପ୍ରେ ହେଇଛି ନା। ଏସବୁ ଗଛ ସବୁ ଆସ୍ତେ ଆସ୍ତେ କୁଙ୍କୁଡ଼ା ରୋଗ କାଟୁଛି ଗୋଟେ ଗୋଟେ ଗଛ, କୁଙ୍କୁଡ଼ିକି ନାହିଁ ନଷ୍ଟ ହେବା ଗଲାଣି। ଏଇ ବାଇଗଣ ଗଛ ବି ଗ୍ରୋଥ୍ ହେଉଛି, ଆସ୍ତେ ଆସ୍ତେ ସବୁ ଗ୍ରୋଥ୍ ହେଉଛି। ଆଉ ସବୁ ଘାସ ହେଇଛି, ତାକୁ ପୁଣି ବାଛା ହେବ। ବାକି କାକୁଡ଼ି ଗଛ କଣ୍ଡିସନ୍ ବି ଓକେ ଅଛି। କାକୁଡ଼ି ଗଛ ଗୁଡ଼ା କଣ୍ଡିସନ୍ ଓକେ, କିଛି ଅସୁବିଧା ନାହିଁ। ବାକି ପାଣି ଫାଣି ଦେବା। ତଳ ବାଡ଼ିରେ ଏବେ ଆଉ କିଛି କାମ ନାହିଁ, କାହିଁକି ନା ବର୍ତ୍ତମାନ କୋଡ଼ାକୋଡ଼ି ହେଇନି, ଆଉ 2-4 ଦିନ ଗଲେ କୋଡ଼ା ଆରମ୍ଭ ହେବ। ବାକି କଳମି ଶାଗ କଣ୍ଡିସନ୍ କ'ଣ ଅଛି ଦେଖିବା। କଳମି ଶାଗ କାଲି ପାଣି ପଡ଼ୁଥିନି, କଣ୍ଡିସନ୍ ଓକେ ଅଛି, କାରଣ ଗଛକୁ ଯେତେ ପାଣି ଦେଇପାରିବେ। ଦେଖ, ପୁରା ଓକେ। ଏଇ କାକୁଡ଼ି ଗଛ ଲଟା ମାରିବା ଆରମ୍ଭ ହେଇଗଲାଣି, ଏଠି ମାଡ଼ିଛି, ଏଠି ବି ମାଡ଼ିଛି, ବାକି ଆସ୍ତେ ଆସ୍ତେ ମାଡ଼ୁଛି। ଏଇପଟେ ସବୁ ମାଡ଼ିଗଲାଣି, ଏସବୁ ମାଡ଼ିବା ଆରମ୍ଭ ହେଇନି। ଏକୁ ବର୍ତ୍ତମାନ ଟ୍ରିଟମେଣ୍ଟ କରିବା। ବର୍ତ୍ତମାନ ତଳ ବାଡ଼ିରେ ଆଉ କିଛି ନାହିଁ, ବାଡ଼ି ଦେଖା ସରିଲା। ବର୍ତ୍ତମାନ ଯିବା ସେ ବାଡ଼ିରେ କ'ଣ କାମ, ନହେଲେ ଘରକୁ ରିଟର୍ଣ୍ଣ କରିବା। ଏଇ ବା ବର୍ତ୍ତମାନ ଘାସ ନେଇକି ପଳେଇଲେ ଘରକୁ, ତାପରେ ମୁଁ ଯିବି ଘରକୁ। ଆଉ ବାଡ଼ିରେ କିଛି ଆଜି ଆଉ କାମ ନାହିଁ, ପଳେଇବା। ଟାଇମ୍ ବର୍ତ୍ତମାନ 12 ବାଜିଛି, ଆଉ ଭୋକ ବି ଲାଗିଛି। ଟମାଟୋ ବାଡ଼ି ପାଣି ବୁଡ଼ା ସରିଲା, ବର୍ତ୍ତମାନ ପାଇପ୍ ଫାଇପ୍ ବନ୍ଦ କରିଦେଇ ଘରକୁ ଯିବା।
ଏଇ ପାଇପ୍ ପାରିଛି, ପାଣି ବୁଡ଼ା ପୁରା ସରି ଟମାଟୋ ବାଡ଼ି, କାରଣ ଗଛ ମରିଯାଉଥିଲା, ସେଇପାଇଁ ପାଣି ଦେଇଦେଇଛି। ବର୍ତ୍ତମାନ ପାଇପ୍ ବନ୍ଦ କରି ଘରକୁ ପଳେଇବା। ଟାଇମ୍ ବର୍ତ୍ତମାନ 12 ବାଜିଛି। ବାଡ଼ିରେ କାମ ସରିଲା, ବର୍ତ୍ତମାନ ଘରକୁ ଯିବା। ଭୋକ ଲାଗିଛି, ଖିଆପିଆ କରି ରେଷ୍ଟ ନେଇ ପୁଣି ବାଡ଼ିକି ଆସିବା। ଟାଇମ୍ ବର୍ତ୍ତମାନ 1 ବାଜିଛି। ବାଡ଼ିକୁ ପଳାଇ ଟିକେ ରେଷ୍ଟ ନେଇଥାଉ ତ ଗାଧୁଆ ପାଧୁଆ କରି ଖାଇ ପିଇକି ରେଷ୍ଟ ନେଇ ପୁଣି ବାଡ଼ିକି ଯିବା। ଟାଇମ୍ ବର୍ତ୍ତମାନ 2:30 ବାଜିଛି। ଘଣ୍ଟେ ହେଲା ବାଡ଼ି ପାଖକୁ ଆସିନି ଖାଇସାରିକି, କାରଣ ଜଗିକି ବସିନି ଗୋରୁ ଫୋରୁ ଆସିବେ, କିନ୍ତୁ କେହି ନାହିଁ। ବର୍ତ୍ତମାନ ଘରକୁ ପଳେଇବା, ରେଷ୍ଟ ନେବା। ଟାଇମ୍ ବର୍ତ୍ତମାନ 5ଟା 15 ବାଜିଛି। ମୁଁ ବାଡ଼ିକି ପଳେଇ ଆଇଛି। ଦେଖ ପଛପଟେ କେମିତି ମୋର ପୁରା ହଳଦିଆ ଦେଖାଯାଉଛି, ମାନେ ସୂର୍ଯ୍ୟ କିରଣଟା ପଡ଼ୁଛି ତ କ୍ୟାମେରାର ପୁରା ହଳଦିଆ ପୁରା ଦେଖାଯାଉଛି। ଆଉ ବର୍ତ୍ତମାନ କ'ଣ ବାଡ଼ି ଚେକ୍ କରିବା, ଔଷଧ ସ୍ପ୍ରେ ନା କାମ ତ କିଛି ନାହିଁ, ବାଡ଼ି ଚେକ୍ କରିବା। ବାଇଗଣ ଔଷଧ ସ୍ପ୍ରେ ହେଇନା, ସବୁ ଠିକ୍ଠାକ୍ ଅଛି, ବାକି କୋଡ଼ାକୋଡ଼ି ହେବ। ଏଇ ସୂର୍ଯ୍ୟ କିରଣ ଦେଖ କେମିତି ନାଲ ପୁରା ଦେଖାଯାଉଛି। ଶାଗ ହେଇଛି, ଏବେ ଆଉ ବାହାରିବନି, 15 ଦିନ ଗନେ ଯାଇକି ଶାଗ ବାହାରିବ। ବର୍ତ୍ତମାନ ସେଠି ଉପର ବାଡ଼ିକି ଯିବା, କ'ଣ ହେଇଛି ଦେଖିବା। କାକୁଡ଼ି ଦେଇଥିବ, ଗୋଟେ କାକୁଡ଼ି ଖାଇବା। ଏଇ ଉପର ବାଡ଼ିକି ଆସିନି, ଏଇ ବାଇଗଣ ଗଛ ସବୁ ହେଇଛି, ବାଇଗଣ କଷି ବି ଛାଡ଼ି ସାରିଲେଣି। ବାଇଗଣ କଷି ଛାଡ଼ିଛି, ଆରମ୍ଭ ହେଉଛି, ଫୁଲ ବି ଆଇଛି। ଏ ଟମାଟୋ ସବୁ ହେଇଛି, କିନ୍ତୁ ଟମାଟୋ ଗଛ ମରିଯାଉଛି। ଏଇଠି କେତେଟା ଟମାଟୋ ହେଇଛି, ଏଇ ହେଇଛି, ଏଇ ସେଠି ବି ହେଇଛି ଟମାଟୋ। ଏଇଠି ଗୋଟେ କାକୁଡ଼ି ବୁଢ଼ା ହେଇଛି, ଏକ ତୁଳିଆ ଖାଇବା ପାଇଁ ନେବା ଏଇଟା। ବାଡ଼ା ଆଉ କିଛି କାମ ନାହିଁ, ବର୍ତ୍ତମାନ ଘରକୁ ପଳେଇବା, କାରଣ କାମ ସବୁ ସରିଯାଇଛି। ସକାଳୁ ପାଣି ଫାଣି ଦେଇଦେଇଛି, ଘରକୁ ପଳେଇବା। କାକୁଡ଼ିଟା ବାହାରିଛି, କାକୁଡ଼ିଟା ଖାଇବା, ଟେଷ୍ଟ କରିବା। ଟେଷ୍ଟ ଅଛି କାକୁଡ଼ି। ବର୍ତ୍ତମାନ 8 ବାଜିଛି, ଖାଇ ପିଇକି ରେଡ଼ି ହେଇସାରିଛି। ବର୍ତ୍ତମାନ ଯିବା ବାସମଣ୍ଡକୁ, ଟିକେ ସେଠି ବସିବା, ମଜାମସ୍ତି କରିକି ଘରକୁ ରିଟର୍ନ କରିବା। ବର୍ତ୍ତମାନ ବାସମଣ୍ଡକୁ ଆସି କେହି ନାହିଁ, ଏଠି ଏକୁଟିଆ ଅଧଘଣ୍ଟେ ଘଣ୍ଟେ ବସିବା, ତାପରେ ଘରକୁ ରିଟର୍ନ କରିବା। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ବାସମଣ୍ଡ ଏକୁଟିଆ ବସିଛି। ମାମୁଁ ଆସିବା ନେପାଳରୁ ମେଡ଼ିସିନ ନେଇକି, ସେଥିପାଇଁ ନେବି, ସେଥିପାଇଁ ବସିଛି। ଏକାଥରେ ଏକାଳା ମେଡ଼ିସିନ ନେଇ ଘରକୁ ଯିବି, ସେଥିପାଇଁ ଆଉ ଯାଇନାହିଁ। ମାମୁଁ ଆଉ 10-15 ମିନିଟ୍ ପରେ ଆସିବେ, ତାପରେ ଘରକୁ ପଳାଇବା। ଏଇ ମାମୁଁ ବର୍ତ୍ତମାନ ଆସିଗଲେ। ଓ ଏଇ ମୋ ମାମା ଆସିଗଲେ ରେ। ମାମାଙ୍କ ଦେହ ଭଲ ନାହିଁ। ଟାଇମ୍ ବର୍ତ୍ତମାନ 10 ବାଜିଛି। ମାମୁଁ ଆସିଥିଲେ, ଏଇ ମେଡ଼ିସିନ ଆଣିଛନ୍ତି। ବର୍ତ୍ତମାନ ଘରକୁ ପଳେଇବା। ଏଠି କେହି ନାହିଁ, ରାତି 10 ବାଜିଲା ନା, ଘରକୁ ପଳେଇବା। ବର୍ତ୍ତମାନ ମୁଁ ଘରକୁ ପଳାଇଛି। ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରି, ସେୟାର କରିବେ, କମେଣ୍ଟ କରିବେ। Good night.